ସ୍ୱାମପାଟଣାଠାରେ ଲୋକଙ୍କ ସରକାର ବିରୁଦ୍ଧରେ ବିଜେଡିର ରଣହୁଙ୍କାର। ପାଟଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସ୍ୱାମପାଟଣାଠାରେ ଲୋକଙ୍କ ସରକାର ବିରୁଦ୍ଧରେ ଜିଲ୍ଲା ବିଜେଡି ତରଫରୁ ବିଦ୍ରୋହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଜୁ ଜନତା ଦଳର ହଜାର ହଜାର କର୍ମୀ ତଥା ନବୀନ ପଟ୍ଟନାୟକ ପ୍ରେମୀଙ୍କୁ ଦେଖିବାକୁ ମିଳିଥିଲା। ସଭିଙ୍କ ଆଖିରେ ବିଦ୍ରୋହର ନିଆଁ ଓ ପ୍ରତାରଣାର ରାଗ ଥିଲା। ଏପରିକି ଲୋକଙ୍କ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଓ ଆଇନ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ ବ୍ଲକ ଓ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ କରାଯାଇଥିଲା। ଏହି ବିଦ୍ରୋହର ଶୋଭାଯାତ୍ରା ଆନନ୍ଦେଶ୍ୱର ଶୈବପୀଠରୁ ଆରମ୍ଭ ହୋଇ ବ୍ଲକ ଅଫିସ ସାମ୍ନାରେ ଶେଷ ହୋଇଥିଲା। ଦଳ ପକ୍ଷରୁ ତହସିଲଦାର ଓ ବିଡିଓଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା, ଯାହାର ଜବାବ ଆଗାମୀ ପଞ୍ଚାୟତ ନିର୍ବାଚନରେ ଦେଖିବାକୁ ମିଳିବ ବୋଲି ଲୋକମାନେ ପ୍ରକାଶ କରିଥିଲେ। ମୁଖ୍ୟତଃ ନାରୀ ଅଧିକାର ଅଭିଯାନ ଦ୍ୱାରା ଏହି ସ୍ମାରକୀପତ୍ର ରାଷ୍ଟ୍ରପତିଙ୍କୁ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ଭୋଟରମାନଙ୍କୁ ମିଛ ପ୍ରତିଶ୍ରୁତି ଦେଇ ଭକୁଆ ବନେଇ 2 ବର୍ଷ ବିତିଗଲା ବୋଲି ନେତାମାନେ କହିଥିଲେ, ଯାହାର ଜବାବ ପଞ୍ଚାୟତ ନିର୍ବାଚନରେ ମିଳିବ ବୋଲି ସାଧାରଣ ଜନତା ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମ ପୂର୍ବତନ ବିଧାୟକ ଜଗନ୍ନାଥ ନାୟକଙ୍କ ଆବାହକତ୍ୱରେ ଓ ନିର୍ଦ୍ଦେଶରେ ହୋଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲା ବିଜେଡି ସଭାପତି ଆଶିଷ ଚକ୍ରବର୍ତ୍ତୀ, ବ୍ଲକ ବିଜେଡି ସଭାପତି ମାଧବାନନ୍ଦ ପୃଷ୍ଟି, ଉପସଭାପତି ଧରିତ୍ରୀ ମହାନ୍ତ, ଜିଲ୍ଲା ପୂର୍ବତନ ଅଧ୍ୟକ୍ଷା ମୀନା ମାଝୀ, ସତ୍ୟବ୍ରତ ନାୟକ, ସୁକାନ୍ତି ମହାନ୍ତ, କୃଷ୍ଣ ମହାପାତ୍ର, ବୁଦ୍ଧଦେବ ମହାକୁଡ଼, କୁନୁ ଗିରି, ଶତ୍ରୁଘ୍ନ ସିଂ, ଜିଲ୍ଲା ପରିଷଦ ସଦସ୍ୟ ରୁନୁ ମହାନ୍ତଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ ବିଜେଡି ନେତା କର୍ମୀମାନେ ଉପସ୍ଥିତ ଥିଲେ। କିପରି ଗତ ଏକ ମାସ ତଳେ ହୋଇଥିବା କାଳବୈଶାଖୀରେ ଗରିବ ଲୋକଙ୍କ ପାଇଁ ଆସିଥିବା ପଲିଥିନକୁ ହରିଲୁଟ୍ କରାଯାଇଛି, ସେ ଉପରେ ଆଲୋକପାତ କରାଯାଇଥିଲା। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ସଠିକ ନ୍ୟୁଜ୍ ଓଡ଼ିଶା।
Audio Jungle.